ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୋଟ 392 ପରୀକ୍ଷାର୍ଥୀ। ଆଉ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଟପ୍ କରିଛନ୍ତି ତେଜସ୍ୱିନୀ ବେହେରା। ପ୍ରଥମ ଚେଷ୍ଟାରେ ଟପ୍ କରିଛନ୍ତି ତେଜସ୍ୱିନୀ। ନ୍ୟୁଜ୍ 18 ଓଡ଼ିଆକୁ ସୋସିଆଲ ମିଡିଆକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆରେ ସେ ରୁହନ୍ତି ନାହିଁ, କେବେ କେବେ ୟୁଟ୍ୟୁବର ସହାୟତା ନିଅନ୍ତି, କିନ୍ତୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଠାରୁ ଦୂରେଇ ରୁହନ୍ତି। ସେପଟେ ବ୍ରହ୍ମପୁରର ଶୁଭଙ୍କରୀ ସୁଦେଷ୍ଣା ଦାସ ଦ୍ୱିତୀୟ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ଆଟେମ୍ପ୍ଟରେ ତାଙ୍କୁ ଏହି ସଫଳତା ମିଳିଛି। ସଫଳତା ପରେ ତାଙ୍କ ଘରେ ଖୁସି ଖେଳିଯାଇଛି। ସେପଟେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ତୃତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ସେ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ରହୁଛନ୍ତି କଳାହାଣ୍ଡିର ଧର୍ମଗଡ଼ ସହରରେ। ତାଙ୍କ ମା ଧର୍ମଗଡ଼ରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଭାବରେ କାମ କରୁଛନ୍ତି। ପ୍ରଥମ ଥର ଏହି ପରୀକ୍ଷା ଦେଇଥିବା ବେଳେ ପାଇଛନ୍ତି ସଫଳତା। ଅନନ୍ୟାଙ୍କ ସଫଳତାକୁ ନେଇ ପରିବାର ଓ ସମ୍ପର୍କୀୟ ସମସ୍ତେ ଖୁସ୍।
ମୁଁ personally YouTube through current affairs ଏବଂ ନ୍ୟୁଜ୍ ଆନାଲିସିସ୍ ଦେଖେ। And sir, I believe କି ଗୋଟେ digital revolution has been very helpful to the students. Students ମାନେ ତାକୁ କେମିତି ୟୁଟିଲାଇଜ୍ କରିବେ, ୟୁଟ୍ୟୁବରେ କେଉଁ ଇନଫର୍ମେସନକୁ କନଜ୍ୟୁମ୍ କରିବେ ଏବଂ କେଉଁଟାକୁ କନଜ୍ୟୁମ୍ କଲେ ତାଙ୍କର ଟାଇମ୍ ୱେଷ୍ଟ ହେବ, they should take that decision according to their weakness and strength. Facebook and Instagram, sir, ମୋର ଏତେ ୟୁଜ୍ରେ ନଥିଲା, but I was in WhatsApp and Telegram to remain connected with that community of people ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ୟୁଟ୍ୟୁବରେ ସାର୍ ମଧ୍ୟ ଯେମିତି କହିଲି କରେଣ୍ଟ ଆଫେୟାର୍ସ ଏବଂ ନ୍ୟୁଜ୍ ଆନାଲିସିସ୍ ମୁଁ ସେଇଠୁ ଦେଖୁଥିଲି। Right after my post graduation ମୁଁ ଘରକୁ ପଳେଇ ଆସିଥିଲି ଏବଂ ତାପରେ ମୁଁ ପ୍ରିପାରେସନ୍ ଫୁଲ୍ ଫ୍ଲେଜେଡ୍ ଷ୍ଟାର୍ଟ କରିଦେଇଥିଲି, because sir, I was not in any other job or any other activity. ଯେତେ ବି ଟାଇମ୍ ମିଳୁଥିଲା, apart from my daily activities, ମୁଁ ବାକି ଟାଇମ୍ ମୋ ପଢ଼ାକୁ ହିଁ ଦେଉଥିଲି। Honestly, sir, because first rank was unexpected and sir, ଏତେ ଆଟେନସନ୍ କୁ ବି I have never expected କି ସାର୍ ଏତେ ଆଟେନସନ୍ ମିଳିବ, and sir, this is a little frightening for me, but sir, ମୁଁ ଖୁସି ଅଛି and
ପରିଶ୍ରମ ଏଇଟା ଦ୍ୱିତୀୟ ଆଟେମ୍ପ୍ଟ ଥିଲା ମୋର। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ସ ବି ପ୍ରାଥମିକ ପରୀକ୍ଷା ବି କ୍ଲିୟର କରିପାରିନଥିଲି, ଭଲ ଲାଗିନଥିଲା ସେତେବେଳେ, ବହୁତ କଷ୍ଟ ହେଇଥିଲା। ତାପରେ ଭାବିଥିଲି କି ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ କରିବି, ତ ଚାକିରି ଛାଡ଼ି ଦେଇକି ପ୍ରିପେୟାର କରିଛି। ସାର୍, ପରିଶ୍ରମ କରିଛି ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ, ଏଭ୍ରି ଷ୍ଟେଜ୍ରେ ପରିଶ୍ରମର ଫଳ ମିଳିଛି ବୋଲି ଭାବୁଛି।
କେତେ ପରିଶ୍ରମ କରିଥିଲେ, ଦିନକୁ କେତେ ସମୟ ପରେ?
ସାର୍, ଦିନକୁ ପ୍ରିଲିମ୍ସ ବେଳେ 8ରୁ 10 ଘଣ୍ଟା ପଢ଼ୁଥିଲି। ମେନ୍ସରେ ଯେଉଁ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ ଆମକୁ ବହୁତ କମ୍ ଟାଇମ୍ ମିଳିଥିଲା, କାରଣ 2 ମାସ ଗ୍ୟାପ୍ ଥିଲା, ବହୁତ ଜଲ୍ଦି ମେନ୍ସ ଏକ୍ଜାମ୍ ହେଇଯାଇଥିଲା। ତ ସାର୍, ସେତେବେଳେ ମୁଁ ଯେତେବେଳେ ମୋତେ ନିଦ ନ ଲାଗି ସେ ପର୍ଯ୍ୟନ୍ତ ପଢ଼ୁଥିଲି, ମାନେ 2 ଘଣ୍ଟା ମୁଁ ଶୋଇଛି। ଅପସନାଲ୍ କିଛି ନାହିଁ। ବହୁ ଜଣ କୁହନ୍ତି ଏଇ ଅପସନାଲ୍ ଟ୍ରେଣ୍ଡରେ ଅଛି, ସେଇ ଅପସନାଲ୍ ଟ୍ରେଣ୍ଡରେ ଅଛି। Nothing is in trend. ତମେ ଯଦି ପରିଶ୍ରମ କରିବ, ଯେଉଁ ବି ଅପସନାଲ୍ ହେଲେ ହେବ, because ମୋ optional totally out of trend optional ମୁଁ ନେଇଥିଲି।
ମଣିଷ ଯାହା ବି, ତାର ମେକିଂରେ ସୋସାଇଟିର ହିଁ ପୁରା କଣ୍ଟ୍ରିବ୍ୟୁସନ୍ ଥାଏ, but first and foremost I believe କି it start from family. Social ମିଡ଼ିଆରେ ସାର୍ ମୁଁ ବହୁତ ନଥିଲି। In fact, I was cut off since I think 2016-17. ଆମ ଭିତରେ ଏକ୍ସଟ୍ରିମ୍ ପୋଟେନ୍ସିଆଲ୍ ଅଛି ଆଉ we need to be indomitable. ଯାହା ବି ଡିଫିକଲ୍ଟିଜ୍ ଆସୁଛି, ଯାହା ବି ହର୍ଡଲ୍ସ ଆସୁଛି ଲାଇଫ୍ରେ, ସେଥିରେ ହାର ମାନିବେନି। Keep your chin up and keep moving forward, give your best and keep working hard.
Odisha civil service ପରୀକ୍ଷାରେ ଯାଜପୁରର ତିନି ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟପ୍ପର ତାଲିକାରେ ଚତୁର୍ଥ ସ୍ଥାନରେ ରହିଛନ୍ତି ଦେବବ୍ରତ କର। ସେହିପରି ସୁଦୀପ୍ତ ମିଶ୍ର 108 ଏବଂ ହିମାଦ୍ରି ସାମଲ 163ତମ ସ୍ଥାନରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି। ସଫଳତା ପରେ ଏବେ ସମସ୍ତଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ନୂଆ ନିୟମ। ନିୟମ ଲାଗୁ କଲା ଭୁବନେଶ୍ୱର ମହାନଗର ନିଗମ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ରାସ୍ତା ପାର୍ଶ୍ୱରେ, ଫୁଟପାଥ କିମ୍ବା ଡ୍ରେନ୍ ଉପରେ କେହି ଠେଲା ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଗ୍ରାହକଙ୍କର ଗାଡ଼ି ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଭେଣ୍ଡର ବା ଠେଲାଗୁଡ଼ିକୁ ଖାଇବାକୁ ଦେଇପାରିବେ ନାହିଁ। ପାର୍ସଲ କିମ୍ବା ଅନଲାଇନ୍ ଫୁଡ୍ ସର୍ଭିସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ପରିମଳ ବ୍ୟବସ୍ଥା ସହିତ ନିଜ ଆଉଟଲେଟ୍ ସାମ୍ନାରେ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ। ଓଦା ଓ ଶୁଖିଲା ଅଳିଆ ରଖିବା ସହିତ ଅଳିଆ ଗାଡ଼ିକୁ ପ୍ରତିଦିନ ଅଳିଆ ଦେବାକୁ ହେବ। ଏହା ସହିତ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀ ନିଜେ ସ୍ୱଚ୍ଛ ରହିବା ସହିତ ସଫା ପୋଷାକ ପିନ୍ଧିବା, ହାତରେ ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍, ମାସ୍କ ଓ ଆପ୍ରନ୍ ପିନ୍ଧିବା ପ୍ରତି ଗୁରୁତ୍ୱ ଦେବେ। ଖାଦ୍ୟର ଗୁଣବତ୍ତା ବଜାୟ ରଖିବା ଅନିବାର୍ଯ୍ୟ। ନୋ ଭେଣ୍ଡିଂ ଜୋନ୍ ଅଞ୍ଚଳରେ କେହି ମଧ୍ୟ ଖାଦ୍ୟ ଠେଲା ବା ଗାଡ଼ି ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ନୋଟିସ୍ କରାଯାଇଛି। ନିୟମ ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ମଙ୍ଗଳପୁର ଅଞ୍ଚଳରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଲେ ପୁବଳ ଗାଁର ରାଜୁ ଚାମ୍ପିଆ। ରାଜୁଙ୍କର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯିବା ସହ ଗୁପ୍ତାଙ୍ଗକୁ କାଟି ଦିଆଯାଇଛି। ସ୍ୱାମୀ ରାଜୁକୁ ଅତି ନୃଶଂସ ଭାବରେ ସ୍ତ୍ରୀ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ପରଠାରୁ ସ୍ତ୍ରୀ ଫେରାର ରହିଛି। ପତିପତ୍ନୀଙ୍କ ମଧ୍ୟରେ ଘଟିଥିବା କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ସୁକିନ୍ଦା ପୋଲିସ ଏକ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଅଭିଯୁକ୍ତ ସ୍ତ୍ରୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ତେବେ ଏହି ହତ୍ୟା ପଛରେ କେବଳ ପତ୍ନୀ ନା ଆଉ କାହାର ସମ୍ପୃକ୍ତି ରହିଛି, ତେବେ ହତ୍ୟା ପଛରେ ପ୍ରକୃତ କାରଣ କ'ଣ ସେ ନେଇ ତଦନ୍ତ ଚାଲିଥିବା ପୋଲିସ କହିଛି।
ସୁକିନ୍ଦା ଥାନା PS case number 196/22। ଆଉ ଜଣାପଡ଼ୁଛି ତା ସ୍ତ୍ରୀର, ଡିସିଜ୍ର ତା ସ୍ତ୍ରୀର ସମ୍ପୃକ୍ତି ଜଣାପଡ଼ୁଛି। ନାଇଁ, ସିଏ ଗତକାଲିଠୁ ମାନେ ଆବସ୍କଣ୍ଡିଂ ଅଛି ଆଉ ଚେଷ୍ଟା ଚାଲିଛି, ତାକୁ ଖୋଜା ହେଉଛି ଗିରଫ କରିବା ପାଇଁ। ତାଙ୍କର ଦୁଇ ଜଣଙ୍କ ଭିତରେ ଆଗରୁ କଳିକଜିଆ ଲାଗି ରହିଥିଲା ବୋଲି ଜଣାପଡ଼ୁଛି। ଆଉ କାଲି ଦିନ ସାରା ବି ଦୁଇ ଜଣ ଯାକ ହାଣ୍ଡିଆ ଫାଣ୍ଡିଆ ପିଇକି ବୁଲୁଥିବାର ଲୋକ ଦେଖିଛନ୍ତି।
ପାରିବାରିକ କଳହ ଏବଂ ପରକୀୟା ପ୍ରୀତି ସନ୍ଦେହ କରି ସ୍ତ୍ରୀକୁ ବ୍ୟୁଟି ପାର୍ଲର ଭିତରେ ପଶି କଟୁରୀରେ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। କଟୁରୀ ଧରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ହାସିମପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ ସିଙ୍ଗଲା ଥାନା ଅନ୍ତର୍ଗତ ନହଞ୍ଜରା ଗ୍ରାମର ଜୟନ୍ତୀ ପ୍ରଧାନଙ୍କୁ 9 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଉ ଏହାକୁ ନେଇ ସ୍ତ୍ରୀ ଜୟନ୍ତୀ ସ୍ୱାମୀଙ୍କ ପାଖରେ ନ ରହି ବାପ ଘରେ ରହୁଥିଲେ। ସିଙ୍ଗଲା ଥାନା ସମ୍ମୁଖରେ କ୍ରିଷ୍ଣା ବ୍ୟୁଟି ପାର୍ଲର ମଧ୍ୟ କରିଥିଲେ। ଆଜି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଏକ କଟୁରୀ ଧରି ବ୍ୟୁଟି ପାର୍ଲରରେ ପହଞ୍ଚି ଆତର୍କିତ ଆକ୍ରମଣ କରିଥିଲେ। ଫଳରେ ଜୟନ୍ତୀଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟୁରୀ ସହିତ ସିଙ୍ଗଲା ଥାନାରେ ଆତ୍ମସମର୍ପଣ କରିଛନ୍ତି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ନୂଆଖାଇ ଭେଟଘାଟରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ନୂଆପଡ଼ା ଖଡ଼ିଆଳରେ ବିରାଟ ଶୋଭାଯାତ୍ରା କରିଛି କଂଗ୍ରେସ। ପିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ଓ ତୁଙ୍ଗ ନେତା ଏଥିରେ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଖେଳପଡ଼ିଆ ହୋଇଥିଲା ନୂଆଖାଇ ଭେଟଘାଟ। ଏହା ପୂର୍ବରୁ ଖଡ଼ିଆଳରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ବୋଡେନ ଛକରୁ ଏକ ବିରାଟ ଶୋଭାଯାତ୍ରା 353 ନମ୍ବର ଜାତୀୟ ରାଜପଥ ଦେଇ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ଘୁମୁରା, ଘଣ୍ଟା ବାଦ୍ୟ, ଦୁଲଦୁଲି ଏବଂ ଡିଜେ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସହର। ଆଗାମୀ ନିର୍ବାଚନରେ ଦଳ 9ରୁ ସିଧାସଳଖ 90 ଆସନ ଜିତିବ ବୋଲି ଏ ଅବସରରେ କହିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, କଣ୍ଟାବାଞ୍ଜି ବିଧାୟକ ପ୍ରମୁଖ ସାମିଲ ରହିଥିଲେ।
ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ସେ ସରକାର କି ସରକାର ଆପଣମାନେ ନିଜେ ବିଚାର କରନ୍ତୁ। ଯେଉଁଠି ST, SC, OBCଠୁ ଆରମ୍ଭ କରି ପଛୁଆ ବର୍ଗ, ଦଳିତ, ଶ୍ରମିକ, କୃଷକଠୁ ଆରମ୍ଭ କରି ସମସ୍ତ ଲୋକମାନେ ଆଜି ହଇରାଣ ହରକତ ହୋଇଛନ୍ତି, କେହି କିଛି କହିପାରୁନାହାନ୍ତି। ଜନ ଅସନ୍ତୋଷ ବହୁତ ଜୋରରେ ବ୍ୟାପିଛି।
ଭେଟଘାଟ ଆଉ ସମ୍ବର୍ଦ୍ଧନା ସଭାରେ ବିପୁଳ ସଂଖ୍ୟାରେ ଲୋକଙ୍କର ଯେଉଁ ସମର୍ଥନ, ଭୂତଭୂତ ଭାବରେ ଲୋକ ନିଜ ନିଜ ଘରୁ ବାହାରିକରି ଆଜି ଯେଉଁ ମୋର ପ୍ରତି ଏବଂ କଂଗ୍ରେସ ଦଳ ପ୍ରତି ଯେଉଁ ବିଶ୍ୱାସ ଜନ୍ମେଇକରି ଲୋକ ଆଜି ଆସିକରି ଯେଉଁ ପହଞ୍ଚିଥିଲେ, ନିଶ୍ଚିତ ରୂପରେ କଂଗ୍ରେସ ଦଳ ଆଜି ରଣହୁଙ୍କାର ଦେଇଛି।
ନୂଆଖାଇ ପର୍ବଟି ପାଳନ କଲୁ, କଂଗ୍ରେସ ଦଳକୁ ସଂଗଠନ କଲୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଶରତ ପଟ୍ଟନାୟକ, ଭକ୍ତ ଦାସ, ଆମର ଇଏ ଅଧିରାଜ ପାଣିଗ୍ରାହୀ, ବାହିନୀପତି, ରମେଶ ଜେନା, ଆମର ଗମାଙ୍ଗ, ସମସ୍ତେ ଆମେ ଏକ ହେଇ କଂଗ୍ରେସ ଦଳକୁ 2024ରେ ଆଣିବୁ।
ଯେଉଁ ସରକାର ଗୁଡ଼ିକ ଦେଶ ରାଜ୍ୟକୁ ନଷ୍ଟଭ୍ରଷ୍ଟ କରି ବେକାରୀ ସମସ୍ୟା, ଦରଦାମ ବଢ଼େଇ ଚାଲିଛନ୍ତି, ଲୋକଙ୍କର ଅଶାନ୍ତି ବାତାବରଣ ବଢ଼ିଲାଣି, ଦେଶ ଭିତରେ ଗୋଟେ ବିଭାଜନ ସୃଷ୍ଟି ହେଉଛି, ତାକୁ ପ୍ରତିବାଦ କରି ଜନସାଧାରଣମାନେ ନିଶ୍ଚୟ କଂଗ୍ରେସକୁ ସରକାର ଆଣିବା ପାଇଁ ଚାହୁଁଛନ୍ତି।
ରବିବାରଠାରୁ ଢେଙ୍କାନାଳରେ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 11 ଦିନ ଧରି ପାଳିତ ହେବାକୁ ଥିବା ଗଜଲକ୍ଷ୍ମୀ ପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ତୋରଣ କାମଠୁ ନେଇ ମୃଣ୍ମୟୀ ମୂର୍ତ୍ତି କାମରେ ଲାଗିଛନ୍ତି କାରିଗର। ଚଳିତ ବର୍ଷ ଲକ୍ଷ୍ମୀ ବଜାର ପ୍ଲାଟିନମ୍ ଜୁବଲି ଏବଂ କାଳିକା ନଗର ପୂଜା ମଣ୍ଡପ 50 ବର୍ଷ ପୂର୍ତ୍ତି ଅବସରରେ ବିଶେଷ ଆୟୋଜନ କରିଛି, ଯାହାକି ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ପାଲଟିବ। କରୋନା ଯୋଗୁଁ 2 ବର୍ଷର ବ୍ୟବଧାନ ପରେ ପୂର୍ଣ୍ଣ ମାତ୍ରାରେ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ରବିବାର କୁମାର ପୂର୍ଣ୍ଣିମା ସନ୍ଧ୍ୟା 7ଟା ପରେ ସମସ୍ତ 38 ଗୋଟି ମଣ୍ଡପରେ ମାଙ୍କୁ ଆବାହନ କରାଯିବ। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି।
ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ ଆମର ଚାନ୍ଦି ମେଢ଼। ଚାନ୍ଦି ମେଢ଼ ସହିତ ଆମର ଏଥର 15 କିଲୋର ଦୁଇଟି ନୂଆ ମୟୂର କରାହେଇଛି, ଯାହାକି ଚାନ୍ଦି ମେଢ଼ ଆମର ଏଥର ସମ୍ପୂର୍ଣ୍ଣ ହେଉଛି, ମାଆକୁ ବେଶୀ ଆକର୍ଷିତ କରିବ ଏବଂ ଲୋକମାନେ ବି ତାକୁ ଉପଭୋଗ ବହୁତ କରିପାରିବେ। ଆଉ ଆମର ଏଥର 38 ଗୋଟି ପୂଜା ମଣ୍ଡପ ମଧ୍ୟରୁ ଆମର ଲକ୍ଷ୍ମୀ ବଜାର, ଯିଏକି ଆମର ପ୍ଲାଟିନମ୍ ଜୁବଲି ପାଳନ କରୁଛି, ତାର ବି ମଧ୍ୟ ଏଥର ଧୁମଧାମରେ ପାଳନ କରୁଛି।
ପୋଲିସରୁ ଆମର ଅଲମୋଷ୍ଟ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେବ और ଫୋର୍ସ ଆସିବ। ଆମର ଏବେ ପର୍ଯ୍ୟନ୍ତ 15 ପ୍ଲାଟୁନ୍ ଇଏ ହେଇଛି। और ଏବେ ଟ୍ରାଫିକ୍ର ମିଟିଂ ହେଇଥିଲା, ଆମେ ଡିସ୍କସ୍ କରିଥିଲୁ କୋଉଠି କୋଉଠି କେମିତି ରେଷ୍ଟ୍ରିକ୍ସନ୍ ହେବ, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ और ପାର୍କିଂ ଏରିଆ ଗୁଡ଼ା, और ଆମେ ଏଟା ଆଜି ଫାଇନାଲାଇଜ୍ କରିବୁ।
ଆଉ ଦିନକ ପରେ ଧନଧାନ୍ୟର ଦେବୀ ଗଜଲକ୍ଷ୍ମୀଙ୍କର ପୂଜା। 9 ତାରିଖରୁ ଆରମ୍ଭ ହେଉଥିବା ଏହି ପୂଜା ପାଇଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ସହର ଚଳଚଞ୍ଚଳ। ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ସମେତ ପାର୍ଶ୍ୱ ଦେବାଦେବୀଙ୍କର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତିରେ ରଙ୍ଗ ଦେବାରେ ବ୍ୟସ୍ତ କାରିଗର। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଆୟୋଜକ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ତେବେ ପ୍ରତିକୂଳ ପାଗକୁ ଦେଖି ପୂଜା ମଣ୍ଡପଗୁଡ଼ିକରେ ଶେଷ ପର୍ଯ୍ୟାୟରେ ତୋରଣ କାମ ପହଞ୍ଚିଛି। ସୁଉଚ୍ଚ ତୋରଣ ମଧ୍ୟ ଚଳିତ ବର୍ଷ ଲକ୍ଷ୍ମୀ ପୂଜାର ଅନ୍ୟତମ ଆକର୍ଷଣ ପାଲଟିବ। ତୋରଣ ସମେତ ସାଜସଜ୍ଜା ଏବଂ ଆଲୋକ ସଜ୍ଜା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। 7 ଦିନ ଧରି ଚାଲିବ ପୂଜା। କେନ୍ଦ୍ରାପଡ଼ା ସହର ଓ ଏହାର ଉପକଣ୍ଠରେ ପ୍ରାୟ 67 ଗୋଟି ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ।
কাজ আমাদের আজকের হারাহারি 25-26 দিন হয়ে গেল কাজ চলছে। মোটামুটি বর্ষার জন্য একটু কাজ আমাদের অসুবিধা হচ্ছে, ব্যাঘাত অনেক হয়েছে, তথাপি আমরা কাজটা চালিয়ে রেখেছি। একদিন এক দুই দিনের ভিতরে কাজটা আমরা ফিনিশ করে দেবো। এটা একটা লোটাস টেম্পল টাইপের হচ্ছে, মানে টেম্পল আমরা বলতে পারবো না, কিছুটা টেম্পল টাইপের এবং মিশামিশি আছে আর কি।
2 ବର୍ଷ ହେଲାଣି ତ କୋଭିଡ଼ର ନିୟମ ଅନୁଯାୟୀ ସବୁ ବନ୍ଦ ବାନ୍ଦ ଥିଲା। ଏ ବର୍ଷ ଯାହା ହଉ ବହୁତ ସାଜସଜା, ଜାକଜମକ ମୂର୍ତ୍ତି ବହୁ ଆଡ଼ମ୍ବରରେ ଆରମ୍ଭ ହେଇ ଚାଲିଛି। ଆଉ ଯେହେତୁ 2 ବର୍ଷ ହେଲାଣି ବନ୍ଦ ଅଛି, ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି।
ବହୁତ ସୁନ୍ଦର ଭାବରେ ଆମେ ପାଳନ କରିବୁ, ଶାନ୍ତି ଶୃଙ୍ଖଳା ସହ ଆମ ପାଳନ କରିବୁ। ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଦୁହୁରିଆର ଏଟା ଲ କଲେଜ ଛକ, ଦୁହୁରି କେନ୍ଦ୍ରାପଡ଼ାକୁ ପଶିଲା ବେଳେ ଏହା ହେଉଛି ପ୍ରଥମ ତୋରଣ ଏବଂ ଇଏ ହେଉଛି ଏକ ୟୁନିକ୍ ତୋରଣ, ଯିଏକି ପ୍ରତିବର୍ଷ ଆର କିଛି ୟୁନିକ୍ ଜିନିଷ କରେ ଶ୍ରଦ୍ଧାଳୁମାନଙ୍କ ପାଇଁ। ଲୋକମାନେ ଏଠାରେ ବହୁତ ଭିଡ଼ ହୁଅନ୍ତି।
ବ୍ଲାକମେଲର ଗୋଲକ ଧନ୍ଦା, ସୁନ୍ଦରୀଙ୍କର ସେକ୍ସ ସ୍କାଣ୍ଡାଲ ଜାଲରେ ଫସିଛନ୍ତି ବହୁ ବଡ଼ ବଡ଼ିଆ। ଭୁବନେଶ୍ୱରରୁ ସୁନ୍ଦରୀ ଲେଡି ବ୍ଲାକମେଲରକୁ ଗିରଫ ପରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ରୂପ ଫାଶରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଅଶ୍ଳୀଳ ଭିଡିଓ ରଖି ବ୍ଲାକମେଲ କରୁଥିଲେ ଯୁବତୀ, ଆଉ ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଆଉ ବିତାଉଥିଲେ ବିଳାସ ବ୍ୟସନର ଜୀବନ। ପୂର୍ବରୁ ଏହି ମହିଳାଙ୍କ ନାଁରେ 3ଟି ଥାନାରେ ମାମଲା ରହିଥିଲା। ତେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ବ୍ଲାକମେଲିଂ ମାମଲାରେ ମହିଳାଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେବେ ଏସବୁ ବାବଦରେ କୌଣସି ପ୍ରକାରର ମୁହଁ ଖୋଲୁନି ପୋଲିସ। ତେଣୁ ଏବେ ସନ୍ଦେହ ଘେରରେ କମିଶନରେଟ୍ ପୋଲିସର ଭୂମିକା।
ସୁନ୍ଦରୀଙ୍କ ବ୍ଲାକମେଲ ଫାଶ, ଟାର୍ଗେଟରେ ଥିଲେ ବଡ଼ ବଡ଼ିଆ। ମିଠା ମିଠା କଥାରେ ମୋହୁଥିଲେ ମନ, ଘରକୁ ଡାକି କାଟୁଥିଲେ ଅନ୍ତରଙ୍ଗ ମୁହୂର୍ତ୍ତ। ଅଜାଣତରେ ମୋବାଇଲରେ କରୁଥିଲେ ସୁଟ୍, ଆଉ ଭିଡ଼ିଓ ଦେଖାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଅନେକ ବଡ଼ ବଡ଼ିଆଙ୍କ ସହ ଅନୈତିକ ସମ୍ପର୍କ ରଖି ଫସେଇବା ସହ ବ୍ଲାକମେଲ କରି ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ଲେଡି ବ୍ଲାକମେଲର ନିଜର ସୁନ୍ଦର ଚେହେରାକୁ ମାଧ୍ୟମ କରି ବଡ଼ ବଡ଼ ରାଜନେତା, ବିଲ୍ଡର ଓ ସିନେ ପ୍ରଯୋଜକଙ୍କୁ ବେଶ୍ ଶୋଷୁଥିଲେ। କୁହାଯାଉଛି, ରୀତିମତ ସେକ୍ସ ସ୍କାଣ୍ଡାଲରେ ସାମିଲ ଥିଲେ ଏହି ରହସ୍ୟମୟୀ ଯୁବତୀ। ମହିଳାଙ୍କୁ ଗିରଫ କରିବା ପରେ ତାଙ୍କ ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ପୋଲିସକୁ ମିଳିଥିବା ସୂଚନା ମିଳିଛି। ପ୍ରଥମେ ମହିଳାଙ୍କ ସହ ତାଙ୍କ ସାନ ଭଉଣୀଙ୍କୁ ଭୁବନେଶ୍ୱର ସତ୍ୟବିହାର ଘରୁ ନେଇଯାଇଥିଲା ପୋଲିସ। ପ୍ରଥମେ ବାଲିଅନ୍ତା ଥାନାକୁ ନେଇଥିଲେ, ପରେ ନେଇଥିଲେ ଖଣ୍ଡଗିରି ଥାନା। ଏହାପରେ ସାନ ଭଉଣୀଙ୍କୁ ଘରେ ଆଣି ଛାଡ଼ି ଦେଇଥିଲେ। ଆଉ ଘରକୁ ଛାନଭିନ କରିବା ସହିତ ମହିଳା ଜଣକ ବ୍ୟବହାର କରୁଥିବା ଲ୍ୟାପଟପ୍ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିଲେ। ଘର ଯାଞ୍ଚ ବେଳେ ଡିସିପି ଉପସ୍ଥିତ ଥିଲେ ବୋଲି ରହସ୍ୟମୟୀ ଯୁବତୀଙ୍କ ଭଉଣୀ କହିଛନ୍ତି।
ଆଫ୍ଟରନୁନ୍ 3 ବଜେ ଆସିଥିଲେ ଆଉ ଆମ ସମସ୍ତଙ୍କୁ ନେଇକି ଗଲେ, ମୋବାଇଲ ଫୋବାଇଲ ସବୁ ସିଜ୍ କଲେ ଆଉ ସେ ରୁମ୍ରେ ଆମକୁ ମାନେ ରଖିଲେ। ଆଉ ମୋ ଦିଦିର ତାଙ୍କ ଲ୍ୟାପଟପ୍, ଫୋନ୍, ତାଙ୍କର ଯେତିକି ମାନେ ବିଜନେସ୍, ତାଙ୍କର ଯେତିକି ବହି ଖାତା ପତ୍ର ସବୁ ନେଇଗଲେ, ସବୁ ସିଜ୍ କଲେ, ସବୁ ନେଇଗଲେ। DCP ଆସିଥିଲେ।
ଏହି ସୁନ୍ଦରୀ ବ୍ଲାକମେଲର ବ୍ଲାକମେଲ ଟଙ୍କାରେ କରୁଥିଲେ ଅୟସ। ଭୁବନେଶ୍ୱରରେ ସତ୍ୟବିହାରରେ ଥିବା ମହିଳାଙ୍କ ଆଲିସାନ ବଙ୍ଗଳା ଦେଖି ଆଖି ଝଲସିଯିବ। ଇଣ୍ଟେରିୟର ଠାରୁ ଆରମ୍ଭ କରି ଗାର୍ଡେନ ପର୍ଯ୍ୟନ୍ତ ସବୁଠି ଲାଗିଛି ହାଇ ପ୍ରୋଫାଇଲ ଜିନିଷ। କୁହାଯାଉଛି କି ମହିଳାଙ୍କ ଘରେ ହେଉଥିଲା ଫିଲ୍ମ ଏବଂ ସିରିଏଲର ସୁଟିଂ। ଗାଡ଼ି, ବାଇକ୍ର ସଉକ ବି କମ୍ ନୁହଁ। ମହିଳାଙ୍କ ପାଖରେ ଅନେକ ଦାମୀ କାର୍ ଏବଂ ବାଇକ୍ ବି ରହିଛି। Skoda, Toyota Fortuner, Suzuki Swift, Harley Davidson bike ସହିତ ମହେନ୍ଦ୍ରା SUV ଗାଡ଼ି ଚଢ଼ୁଥିଲେ ଏହି ଲେଡି ବ୍ଲାକମେଲର। କଳା ଟଙ୍କାରେ ବିଳାସମୟ ଜୀବନ ବିତାଉଥିଲେ ଏହି ମହିଳା।
ମିଳିଥିବା ସୂଚନା ଅନୁସାରେ ଗିରଫ ମହିଳା ଚଳାଉଥିଲେ ସେକ୍ସ ରାକେଟ୍। ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକ ଏବଂ ଫିଲ୍ମ ପ୍ରଯୋଜକକୁ ଯୋଗାଉଥିଲେ ଯୁବତୀ। ଯୁବତୀ ଦେବା ପରେ ସେମାନଙ୍କ ଅଜାଣତରେ ସୁଟିଂ କରୁଥିଲେ ଭିଡ଼ିଓ ଏବଂ ଫଟୋ।
ପୂର୍ବରୁ ଏହି ଲେଡି ବ୍ଲାକମେଲରଙ୍କ ନାଁରେ 3ଟି ଥାନାରେ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କାରଣ ବ୍ଲାକମେଲ ନେଇ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଏତଲା ଦେଇଥିଲେ। ତେବେ ପୋଲିସ ସେ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନି। ବେଶ୍ ଚମତ୍କାର ଢଙ୍ଗରେ ଫସାଉଥିଲେ ଏହି ଲେଡି ବ୍ଲାକମେଲର। ଫେସବୁକ୍ରେ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡରଙ୍କୁ କରୁଥିଲେ ଟାର୍ଗେଟ। ସୋସିଆଲ ମିଡିଆରେ ବନ୍ଧୁତା ପରେ ଫୋନ୍ ନମ୍ବର ମାଗି କଥା ହେଉଥିଲେ। ପ୍ରଥମେ ବନ୍ଧୁତା ଓ ପରେ ପ୍ରେମାଳାପ କରୁଥିଲେ ଲେଡି ବ୍ଲାକମେଲର। ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକି ନିଜ ଜାଲରେ ଫସାଉଥିଲେ। ନିଜର ବିଳାସପୂର୍ଣ୍ଣ କୋଠାରେ ରହି ଚଳାଉଥିଲେ କଳା କାରନାମା। କୋଠାରେ ହିଡେନ୍ କ୍ୟାମେରା ଲଗାଇ ଅନ୍ତରଙ୍ଗ ସମ୍ପର୍କର ଭିଡିଓକୁ ସୁଟ୍ କରୁଥିଲେ ଆଉ ଏହାକୁ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଟଙ୍କା ଡିମାଣ୍ଡ ବି କରୁଥିଲେ।
ପ୍ରଶ୍ନ ଉଠୁଛି, କେବେ ଏବଂ କାହାକୁ ସେ ବ୍ଲାକମେଲିଂ କରୁଥିଲେ? ପୋଲିସ କେଉଁ ଆଧାରରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି? କାହିଁକି ମୁହଁ ଖୋଲୁନାହାନ୍ତି କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀ?
ତେବେ ଏହି ବ୍ଲାକମେଲର ଲେଡିଙ୍କ ଫାଶରେ କେଉଁ କେଉଁ ବଡ଼ ନେତା ଓ ପ୍ରଯୋଜକ ଫସିଛନ୍ତି ସେ ନେଇ ମୁହଁ ଖୋଲୁନି ପୋଲିସ। ପୁରା ଘଟଣାରେ ପୁରା ଚୁପ୍ ରହିଛି କମିଶନରେଟ୍ ପୁଲିସ। ତେବେ ମାମଲାରେ ପୋଲିସର ଭୂମିକା ବି ସନ୍ଦେହ ଘେରକୁ ଆସିଲାଣି। ଜାଣିଶୁଣି ପୋଲିସ କିଛି କଥା ଲୁଚେଇବାକୁ ଚେଷ୍ଟା କରୁନି ତ? ମହିଳାଙ୍କ ସହିତ ହାଇ ପ୍ରୋଫାଇଲ ଲୋକଙ୍କ ସମ୍ପର୍କ ଥିବାରୁ ମାମଲା ଚାପିବାକୁ ଉଦ୍ୟମ ହେଉନି ତ? ପୋଲିସ ଉପରେ ପଡୁଛି କି ବାହ୍ୟ ଚାପ? କାହିଁକି ପୋଲିସ ଚୁପ୍ ରହିଛି? ସୁନ୍ଦରୀଙ୍କ ଫାଶରେ ଫସିଛନ୍ତି କି ବଡ଼ ଅଫିସର କିମ୍ବା ବଡ଼ ପୋଲିସ ଅଧିକାରୀ? ଛୋଟ ଛୋଟ ଅପରାଧରେ ଅପରାଧୀଙ୍କୁ ଧରି ସାମ୍ବାଦିକ ସମ୍ମିଳନୀ କରି ନିଜର ପାରିବା ପଣିଆ ବଖାଣୁଥିବା ପୋଲିସ ଏତେ ବଡ଼ ଘଟଣାକୁ କାହିଁକି ଲୁଚାଉଛି, ତାକୁ ନେଇ ସନ୍ଦେହ ଉଠିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ନାବାଳକକୁ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସୁଦର୍ଶନ ମିଶ୍ରକୁ ଗିରଫ କରିଛି ପୋଲିସ। ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ପୂଜକ ଭାବରେ କାର୍ଯ୍ୟ କରୁଥିଲା ଅଭିଯୁକ୍ତ। ଶ୍ରୀମନ୍ଦିର ଭିତରେ ଥିବା ପୂଜାପଣ୍ଡାଙ୍କ ବିଦ୍ୟାଳୟରେ ବେଦ କର୍ମକାଣ୍ଡରେ ପାଠ ପଢ଼ୁଥିବା 13 ବର୍ଷର ନାବାଳକକୁ ଯୌନ ନିର୍ଯାତନା ଦେଇଥିଲେ। ସିଂହଦ୍ୱାର ଥାନାରେ ମାମଲା ରୁଜୁ ପରେ ସୁଦର୍ଶନକୁ ପୋକ୍ସୋ ଆଇନରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଶ୍ରୀମନ୍ଦିରରେ ଘୃଣ୍ୟ କାର୍ଯ୍ୟ, ପୁଣି ଜଣେ ନାବାଳକକୁ ଯୌନ ନିର୍ଯାତନା, ପସ୍କୋ ଆଇନରେ ବନ୍ଧା ହେଲେ ପୂଜକ। ଶ୍ରୀମନ୍ଦିରରେ ତଣ୍ଡେଶ୍ୱର ମହାଦେବ ମନ୍ଦିର ନିକଟକୁ ବେଦ କର୍ମକାଣ୍ଡ ଶିକ୍ଷା ପାଇଁ ଆସୁଥିବା 13 ବର୍ଷର ନାବାଳକକୁ ଦିଆଯାଇଛି ଯୌନ ନିର୍ଯାତନା। ଆଉ ନିର୍ଯାତନା ଦେଇଛନ୍ତି ମନ୍ଦିରର ପୂଜକ ତଥା ସେବାୟତଙ୍କ ସହଯୋଗୀ 42 ବର୍ଷୀୟ ସୁଦର୍ଶନ ମିଶ୍ର। ଅଭିଯୁକ୍ତ ସୁଦର୍ଶନକୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସେହିପରି କାଉନସେଲିଂ କରି ନାବାଳକକୁ ବାପାଙ୍କ ସହ ଛାଡ଼ିଛି ଜିଲ୍ଲା ଶିଶୁ ମଙ୍ଗଳ ସମିତି। ଅକ୍ଟୋବର 4 ତାରିଖରେ କୋଇଲ ବୈକୁଣ୍ଠ ନିକଟ ନୀଳାଦ୍ରି ମ୍ୟୁଜିୟମକୁ ନେଇ ଅସଦାଚରଣ କରିବା ସମୟରେ ନାବାଳକ ଚିତ୍କାର କରିବା ସହ ପାଖରେ ଥିବା ଜେଟିପିଙ୍କୁ ଏନେଇ ଅବଗତ କରାଇଥିଲେ। ଏହାପରେ ନାବାଳକ ଅଭିଯୁକ୍ତଙ୍କୁ ଧରି ସିଂହଦ୍ୱାର ଥାନାକୁ ନେଇଥିଲା ପୋଲିସ। ପସ୍କୋ ଆଇନରେ ଗିରଫ ଅଭିଯୁକ୍ତ ସୁଦର୍ଶନର ଜାମିନ ନାମଞ୍ଜୁର ହେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ପସ୍କୋ କୋର୍ଟରେ ନାବାଳକର ବୟାନ ରେକର୍ଡ କରାଯାଇଛି।
ଅସଦାଚରଣ କରିବା ପାଇଁ ଆଟେମ୍ପ୍ଟ ନେଲା ବେଳେ ସେ ପାଟି କରିଛି, ଯାହାଦ୍ୱାରା କି ଜେଟିପି ମାନେ ଆସିଛନ୍ତି ଓ ସେ ଦୌଡ଼ିକି ଆସି ଜେଟିପି ପାଖରେ କହିଛି। କହିଲା ପରେ ଏଫଆଇଆର୍ ଦିଆହେଇଛି। ତା ପିଲାଟି ଆସି ରହିଲା। ପିଲାକୁ ବର୍ତ୍ତମାନ 4 ତାରିଖ ଦିନ ଆମେ ରଖିଲୁ ଓପେନ୍ ସେଲ୍ଟରରେ।
ଆଉ ତା ପରଦିନ ତାର ମେଡ଼ିକାଲ ହେଇକି ସେ ମାଜିଷ୍ଟ୍ରେଟ୍ ପାଖେ 164 ଷ୍ଟେଟମେଣ୍ଟ ତାର ହେଇକି ହେଇଛି। ଆଉ
କେସ୍ ନମ୍ବର 91 2022ର 376, 511 IPC ଏବଂ 10 ପୋକ୍ସୋ ଆକ୍ଟରେ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତାର ତଦନ୍ତ କରାହେଲା ଏବଂ ତଦନ୍ତ ପରେ ଯଥେଷ୍ଟ ପ୍ରମାଣ ଥିବାରୁ ଯିଏ ଯାତ୍ରୀ ଗୁମାସ୍ତା ଅଭିଯୁକ୍ତ ଥିଲେ ତାଙ୍କୁ ଆମେ ଆରେଷ୍ଟ କରିକି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନରେ ବାରମ୍ବାର ଏଭଳି ଘୃଣ୍ୟ ଘଟଣା ଘଟୁଛି। କେତେବେଳେ ସେବାୟତ କରୁଛନ୍ତି ତ ଆଉ କେତେବେଳେ ଅଣସେବାୟତ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେବେ ଏଭଳି କାର୍ଯ୍ୟ ବନ୍ଦ କରିବା ପାଇଁ ସେବାୟତ, ଯାତ୍ରୀ, ଗୁମାସ୍ତା ଓ ଅଣସେବାୟତଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ଶିଶୁ ମଙ୍ଗଳ ସମିତି। ସେପଟେ ସେବାୟତମାନେ ବହୁ ଗୁମାସ୍ତା ରଖୁଛନ୍ତି, ଫଳରେ ନିଶାଖୋରଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି କାଣ୍ଡ ଘଟୁଥିବା ଅଭିଯୋଗ ହୋଇଛି। ସେବାୟତଙ୍କୁ ଖାଲି ଅନୁଭବ ଯାତ୍ରାରେ ପଠାଇ ସଚେତନ କଲେ ହେବନି, ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ତାହା ଉପରେ ଗୁରୁତ୍ୱ ଦେବା ପାଇଁ ଦାବି ହୋଇଛି।
ସେବାୟତଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଅଣସେବାୟତମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆୱାରନେସ୍ର ଆବଶ୍ୟକତା ରହିଛି। ବିଗତ ଦିନରେ CWC ତରଫରୁ ଗୋଟେ ଚିଠି କରାଯାଇଥିଲା ମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଥିନେଇକି ଅବଗତ କରାଯାଇଛି।
ଶ୍ରୀମନ୍ଦିର ପ୍ରଶାସନ କଠୋରରୁ କଠୋର ହେବା ସହ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅତି କଠୋର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରନ୍ତେ, ତାହେଲେ ଶ୍ରୀମନ୍ଦିର ଭିତରେ ଏଭଳି ଭକ୍ତକୁ ଶୋଷଣ ବା ନିର୍ଯାତନା ଦିଆଯିବା ନିଶ୍ଚିତ ବନ୍ଦ ହେଇଯାନ୍ତା।
ଶ୍ରୀମନ୍ଦିରରେ ଦିନକୁ ଦିନ ଭୁଷୁଡ଼ିବାରେ ଲାଗିଛି ସୁରକ୍ଷା ବ୍ୟବସ୍ଥା। କେତେବେଳେ କିଏ ଅସଦାଚରଣ ଶିକାର ହେଉଛି ତ ଆଉ କେତେବେଳେ କିଏ ମନ୍ଦିର ଉପରକୁ ଚଢ଼ିଗଲାଣି, କେତେବେଳେ କିଏ ରୋଷଘର ଚୁଲି ଭାଙ୍ଗି ପକାଉଛି ତ ଆଉ କିଏ ଚୋରି କରୁଛି। ଏଭଳି ଘଟଣା ଶ୍ରୀମନ୍ଦିରର ଗାରିମା ଓ ପରମ୍ପରା ପ୍ରତି ହାନି ଘଟାଉଛି। ତେଣୁ ଏସବୁ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।